ମୋ ପ୍ରତି ଏଇଆ ଅତ୍ୟାଚାର କରାଗଲା କି ବାପା ନିଷ୍ପତ୍ତି ଦେଲେ କି ତୋ ସ୍ୱାମୀକି ଛାଡ଼ିକି ତୁ ପଳିଆ ଡିଭୋର୍ସ କରିକି।
କାହିଁକି?
ପଇସା ତାଙ୍କୁ ଲୋଭ ଥିଲା ଆଉ ତାଙ୍କର ଏମିତି ଛଳନା ଥିଲା, ମୁଁ ବି ବିଶ୍ୱାସ ଜାଣିନଥିଲି। ବାପା ମା ମୋ ସହିତ ଏମିତି ଛଳନା କରିକି ପଇସା ନେଇ ସାରିଲା ପରେ କରିବେ ବୋଲି, ମୋ ଜୀବନ ସହିତ ବାପ ଶଙ୍କୁନି ସାଜିକି ଖେଳ ଖେଳିବ ବୋଲି ମୁଁ କୌଣସି ବିଶ୍ୱାସରେ ନଥିଲି ସାର୍।
ଟଙ୍କା ପାଖରେ ହାର ମାନିଯାଏ ସମ୍ପର୍କ, ଏକଥା ଆପଣମାନେ ବେଶ ଭଲ ଭାବେ ଜାଣି ଆପଣମାନେ ଦେଖିଥିବେ। ଟଙ୍କା ପାଇଁ ଶ୍ୱଶୁର ଘରେ ବୋହୂକୁ ନିର୍ଯାତନା ଦିଆଯାଏ ଏବଂ ବନ୍ଧୁବାନ୍ଧବ କିମ୍ବା ଆତ୍ମୀୟ ପ୍ରିୟଜନ ଯେଉଁମାନେ ଟଙ୍କା ନିଅନ୍ତି, ଫେରସ୍ତ କଲା ସମୟରେ ସମ୍ପର୍କ ନିହାତି ଭାବରେ ଖରାପ ହୋଇଥାଏ। କିନ୍ତୁ ଆପଣ ଗୋଟେ ଏମିତି ଆଜି ଘଟଣା ବିଷୟରେ କହିବି ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ଟଙ୍କା ପାଇଁ ମଧ୍ୟ ନିଜ ବାପ ମା ନିଜ ଝିଅକୁ ଦୁର୍ବ୍ୟବହାର କରିପାରନ୍ତି ଏବଂ ଫସେଇବାର ଚକ୍ରାନ୍ତ ମଧ୍ୟ କରିପାରନ୍ତି। ଏ କଥା କୌଣସି କାଳ୍ପନିକ କଥା ନୁହେଁ। ମୋ ପାର୍ଶ୍ୱରେ ଅଛନ୍ତି ଜଣେ ମ୍ୟାଡ଼ାମ୍, ତାଙ୍କ ସହିତ ଏ ଘଟଣା ସତ ସତିକା ଘଟିଛି। ନିଜ ବାପା ମା, ନିଜ ଭାଇ ଭାଉଜ ଟଙ୍କା ନେଲା ପରେ ଚକ୍ରାନ୍ତ କରି ଟଙ୍କା ଫେରସ୍ତ ନ କରି ବର୍ତ୍ତମାନ ଥାନା ପୋଲିସ ଡର ଭୟ ଦେଖାଇ ତାଙ୍କୁ ଦବେଇବାକୁ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ କଥା ଯଦି କହିବି, କେଉଁଠି ନା କେଉଁଠି ଯଦି ଗୋଟେ ଝିଅ ଶ୍ୱଶୁର ଘରେ ନିର୍ଯାତନା ପାଏ କିମ୍ବା କୌଣସି ପ୍ରକାର ଅସୁବିଧାରେ ସମ୍ମୁଖୀନ ହୁଏ, ସେ ବାପ ଘରକୁ ଯାଇଥାଏ। ଯଦି ଗୋଟେ ଝିଅ ବାପ ଘରେ ହିଁ ଅସୁବିଧାର ସମ୍ମୁଖୀନ ହୁଏ ଆଉ ସବୁ ପ୍ରକାର ଟର୍ଚର ନିର୍ଯାତନା ସହେ, ସେ ତାହେଲେ କାହା ପାଖକୁ ଯିବ? ମ୍ୟାଡ଼ାମ୍, ଆପଣଙ୍କୁ ଜୟ ଓଡ଼ିଶାକୁ ସ୍ୱାଗତ କରିବି। ନିଜର ପରିଚୟ ଟିକେ ଦେବେ।
ମୁଁ ଶିପ୍ସିତା ପ୍ରଧାନ।
କେଉଁଠି ଘର?
ମୁଁ ଭଦ୍ରକ ଜିଲ୍ଲାରୁ, ବନ୍ତ ବ୍ଲକରୁ, କେନ୍ଦୁଆପଦା ପଞ୍ଚାୟତର ସରିପାଳ ଗାଁର ବୋହୂ। ମୁଁ 17
କଥା ଉଠୁଛି ଏଠି ଟଙ୍କାର। କିଏ ଆପଣଙ୍କଠୁ ଟଙ୍କା ନେଇଥିଲା?
ବାପା, ଭାଇ, ଭାଉଜ, ମା। ହଁ, ନିଜ ବାପା।
ନାଁ କହିପାରିବେ ତାଙ୍କର?
ବାବୁଲି ପ୍ରଧାନ।
କେତେ ଟଙ୍କା?
ରମେଶ ଚନ୍ଦ୍ର ପ୍ରଧାନ।
କେତେ ଟଙ୍କା ନେଇଥିଲା?
20,46,845 ଟଙ୍କା।
ବର୍ତ୍ତମାନ କ'ଣ ଏମିତି ଅସୁବିଧା?
ମୋତେ ସେ ପଇସା ନେଲା ବେଳେ କହିଥିଲେ କି ଘର ଗୋଟିଏ କରାଇଦେବେ। ଆଉ ମୁଁ ତ ଘର ନଥିଲା, ମୁଁ ଗରିବ ଘରେ ବାହା ହେଇଥିଲି। ଆଉ ବାପା ବି ଆରେଞ୍ଜ ମ୍ୟାରେଜ୍ କରେଇଥିଲେ ଆଉ ଦେଖିକି ବି ଏ ଜୋଇଁ ସହିତ ବାହାର କରେଇଥିଲେ ଯେ ଘର ନଥିବାରୁ ଶ୍ୱଶୁର ଆଉ ବାପା କି ଦୁଇ ଜଣ କଥାବାର୍ତ୍ତା ହେଇ ମୁଁ ବମ୍ବେ ଯାଇଥିଲି। ବମ୍ବେ ଥିଲାବେଳେ ବାପା କହିଥିଲେ କି ମୋତେ ଯେଉଁ ଟଙ୍କା ହେଉଛି ଦେଇଥା, ମୁଁ ଇନଭେଷ୍ଟ କରୁଥାଏ ଦୋକାନରେ, ମୁଁ ଘର ଗୋଟିଏ କରାଇଦେବି। ସେ ନିଷ୍ପତ୍ତି ଦେଇଥିଲେ। ଆଉ ଏବେ 2-2.5 ବର୍ଷ ତଳେ, 3 ବର୍ଷ ତଳେ ମାଆଙ୍କୁ ପାରାଲିସିସ୍ ହୋଇଯାଇଥିଲା। ସେ ପାରାଲିସିସ୍ରେ ସେ ଏଇଠି ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହେଉଥିଲେ। ଟ୍ରିଟମେଣ୍ଟ ହେଲା ପରେ ତାଙ୍କର ପଇସା ଜରୁରତ ଥିଲା। ସେମାନେ ମୋତେ କହିଥିଲେ କି ତୁ ଟଙ୍କା, ମୋତେ ମାଗିଥିଲେ 8-10 ଲକ୍ଷ ଭଳିଆ। ମୁଁ କହିଲି ଏତେ ଟଙ୍କା ମୁଁ ଦେଇପାରିବିନି। ସେମାନେ କହିଥିଲେ କି ତୁ ତୋ ସ୍ୱାମୀ ନାଁରେ ଗୋଟେ ଲୋନ୍ କରେଇ ଆଉ ଲୋକଙ୍କଠୁ ଧାର ଉଧାର କରି ଦେଇଥା, ଆମେ ସୁଧ ଆକାରରେ 8,90,000 ଟଙ୍କା ତୋତେ ସୁଧ ଆକାରରେ ଦେଇ ତାଙ୍କୁ ଚୁକାଇ ଦେବୁ ଆଉ ତୋ ପଇସାରେ ଆମେ ଘର ଗୋଟେ କରାଇଦେବୁ। ଏ କଥା ବି ଥାନାରେ, ବନ୍ତ ଥାନାରେ ବି ସେ ନିଜ ମୁହଁରୁ କହିଛନ୍ତି, ରଞ୍ଜିତା ମ୍ୟାଡ଼ାମ୍, SI Ranjita ମ୍ୟାଡ଼ାମଙ୍କ ସାମ୍ନାରେ ଆଉ ଦେବିକା ମ୍ୟାଡ଼ାମଙ୍କ ସାମ୍ନାରେ।
ଏ ଘଟଣାକୁ ମ୍ୟାଡ଼ାମ୍ କେତେ ବର୍ଷ ହେଇଗଲାଣି?
ଏ ପଇସା ନେବାର ଘଟଣା 3 ବର୍ଷରୁ ଅଧିକ ହେଇଗଲାଣି।
କେତେ ଟଙ୍କା ଆପଣ ଦେଇଥିଲେ?
20,46,845 ଟଙ୍କା।
ଜଣେ ଗରିବ ଘରର ମହିଳା ବା ସ୍ତ୍ରୀ ଲୋକ 20 ଲକ୍ଷ ଟଙ୍କା ଆଣିଲେ କୋଉଠୁ?
ମୁଁ ମୋ ସ୍ୱାମୀଙ୍କ ସହିତ ମୁମ୍ବାଇରେ ରହୁଥିଲି। ମୋ ସ୍ୱାମୀ ଜଣେ କମ୍ପାନୀରେ କାମ କରୁଥିଲେ। ଆଉ ଯେଉଁ ପଇସା ଆମର ଖର୍ଚ୍ଚ ଯାଇକି ଯେଉଁ 5-10 ହଜାର ବସୁଥିଲା 2013 ମସିହାରୁ ମୁଁ ତାଙ୍କୁ ଦେଇଥିଲି। ଆଉ ଏବେ ଯେଉଁ ଟଙ୍କା ଦେଇଥିଲି, ମୋ ସ୍ୱାମୀଙ୍କ ନାଁରେ ଗୋଟେ ICI ବ୍ୟାଙ୍କରୁ 4,50,000 ଗୋଟେ ଲୋନ୍ କରିଛି। ତାର ବି ଡକୁମେଣ୍ଟ ବି ତାଙ୍କୁ ଦିଆହେଇଛି, ପୋଲିସଙ୍କୁ ବି ଦିଆହେଇଛି, ଡକୁମେଣ୍ଟ ଅନୁଯାୟୀ ପଇସା ଦିଆହେଇଛି। ଆଉ ଯେଉଁ 4 ଲକ୍ଷ 50 40 ହଜାର ତାହା ବି ମୁଁ ସାଙ୍ଗସାଥିଙ୍କଠୁ ଆଣି ଦେଇଛି। ସାଙ୍ଗସାଥି ବି ତାଙ୍କ ଆକାଉଣ୍ଟକୁ ନିଜେ ପଠେଇଛନ୍ତି, ସିଏ ବି ତାହା ମଧ୍ୟ ଜାଣିଛନ୍ତି। ପୋଲିସ ବି ତା ବ୍ୟାଙ୍କରୁ ଷ୍ଟେଟମେଣ୍ଟ ବି ବାହାର କରିଛନ୍ତି ତା।
କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଟଙ୍କା ମାଗିଲେ, ଆପଣଙ୍କ ପ୍ରତି କ'ଣ ଅତ୍ୟାଚାର କରାଗଲା?
ମୋ ପ୍ରତି ଏଇଆ ଅତ୍ୟାଚାର କରାଗଲା କି ବାପା ନିଷ୍ପତ୍ତି ଦେଲେ କି ତୋ ସ୍ୱାମୀକି ଛାଡ଼ିକି ତୁ ପଳିଆ ଡିଭୋର୍ସ କରିକି।
କାହିଁକି?
ପଇସା ତାଙ୍କୁ ଲୋଭ ଥିଲା ଆଉ ତାଙ୍କର ଏମିତି ଛଳନା ଥିଲା, ମୁଁ ବି ବିଶ୍ୱାସ ଜାଣିନଥିଲି। ବାପା ମା ମୋ ସହିତ ଏମିତି ଛଳନା କରିକି ପଇସା ନେଇ ସାରିଲା ପରେ କରିବେ ବୋଲି, ମୋ ଜୀବନ ସହିତ ବାପ ଶଙ୍କୁନି ସାଜିକି ଖେଳ ଖେଳିବ ବୋଲି ମୁଁ କୌଣସି ବିଶ୍ୱାସରେ ନଥିଲି ସାର୍।
ବର୍ତ୍ତମାନ ଯଦି କହିବା, ଆପଣଙ୍କ ସ୍ୱାମୀ ଯେତେବେଳେ ଆପଣ 20 ଲକ୍ଷ ଟଙ୍କା 2013ରୁ ଦେଉଥିଲେ, ଆପଣଙ୍କ ସ୍ୱାମୀ ସେଥିରେ ସହମତି ଥିଲେ?
ସ୍ୱାମୀ ସହମତି ଥିଲେ, ଜାଣିଥିଲେ କି ଘର ଗୋଟେ କରାଇଦେବେ। ସେ କଥା ବି ସେ ଆମର ଘର ଗୋଟେ ନଥିଲା ବୋଲି ସହମତି ଜାଣିଥିଲେ କି ଆମ ପାଖରେ ପଇସା ରହୁଛି, ସେ ଦୋକାନରେ ଇନଭେଷ୍ଟ କରି ଘର ଗୋଟେ କରାଇଦେବେ, ଏ ବି ଜାଣିଥିଲେ ସେ।
କିନ୍ତୁ ପରବର୍ତ୍ତୀ ଯେତେବେଳେ ଆପଣଙ୍କୁ ଟଙ୍କା ସେମାନେ ଦେଲେ ନାହିଁ, ଆପଣ ତ ଥାନାରେ ଦ୍ୱାରସ୍ଥ ହେଇଥିବେ। ଥାନା ବାଲା କ'ଣ ରିଭ୍ୟୁ ଦେଲେ ଆପଣଙ୍କୁ?
ଦ୍ୱାରସ୍ଥ ଆଗେ ସରପଞ୍ଚ ପାଖରେ ଦ୍ୱାରସ୍ଥ ହେଇଥିଲି। ସରପଞ୍ଚଙ୍କ କଥା ସେ ନ ମାନିବାରୁ ମୁଁ ଥାନାରେ ଦ୍ୱାରସ୍ଥ ହେଇଥିଲି। ଥାନା ମୋତେ ବହୁତ ବୁଲାଇଥିଲା। ମୁଁ କଲେକ୍ଟରଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲି। କଲେକ୍ଟରଙ୍କ ପାଖରେ ଦ୍ୱାରସ୍ଥ ହେଲା ପରେ କଲେକ୍ଟର ମୋତେ ନ୍ୟାୟ ଦେବେ ବୋଲି କଥା ଦେଇଥିଲେ, କିନ୍ତୁ କୌଣସି ନ୍ୟାୟ ମୋତେ ମିଳିନଥିଲା। ତାପରେ ମୁଁ ମୁଖ୍ୟମନ୍ତ୍ରୀକୁ ଭେଟ କରିଥିଲି ଆସିକି ଭୁବନେଶ୍ୱରରେ। ମୁଖ୍ୟମନ୍ତ୍ରୀ ସାର୍ କହିଥିଲେ କି ମୁଁ 15 ଦିନରେ ତୁମକୁ ନ୍ୟାୟ ମିଳିଯିବ।
କେଉଁ ମୁଖ୍ୟମନ୍ତ୍ରୀ, ନୂତନ ନା ପୂର୍ବତନ?
ନୂତନ ମୁଖ୍ୟମନ୍ତ୍ରୀ ମୋହନ ସାର୍ ନିଜେ କହିଥିଲେ। ଆଉ ସେ ଯେଉଁ ପୋଲିସଙ୍କୁ କହିଥିଲେ କି ତାଙ୍କୁ 15 ଦିନରେ ନ୍ୟାୟ ଦିଆଯାଉ, ସେ ବି କହିଥିଲେ ହଁ, 15 ଦିନରେ ତୁମକୁ ନ୍ୟାୟ ମିଳିଯିବ। ଆଉ ଏସ୍ ପି ସାର୍ ଏବେ ବି ନିଜେ ମୋତେ ଡାକିଲେ ଭଦ୍ରକକୁ ଡାକିକି, ଆଡ଼ିସନାଲ୍ ଏସ୍ ପି ଡାକିଲେ କି ତୁମକୁ ଏଇଠି ପଇସା ଦିଆ କରେଇକି ଆମେ ସବୁ କଥା ବୁଝିମୁ। ଏବେ ଡାକିଲା ପରେ ମୋତେ ଏଇଠୁ ଜଣେ ମ୍ୟାଡ଼ାମଙ୍କ ହାତରେ ନେଇ ବସ୍ ଷ୍ଟାଣ୍ଡରେ ଚଢ଼ାଇ ସେଠି ପହଞ୍ଚିଲା ପରେ ମୋତେ କହିଥିଲେ କି ତୁମକୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିଦିଆଯିବ। ମୁଁ ଯେତେବେଳେ ଫେର ଆସିଥିଲି, ମୋତେ ଭୁବନେଶ୍ୱରରୁ ଫେର ସେମାନେ ଡାକିଥିଲେ କି ତୁମର ଟଙ୍କା ମିଳିଯିବ, ତୁମେ ଆସ, ଆମେ ତୁମକୁ ଏଇଠି ନ୍ୟାୟ ଦେମୁ। ମୁଁ ଗଲା ପରେ ମୋତେ ସେମାନେ 7,25,000 ଦେଇ ମୋତେ କହୁଛନ୍ତି ତୁମେ ପୁରା 20 ଲକ୍ଷ ପାଇଛ ବୋଲି ଦସ୍ତଖତ କର କୋର୍ଟ ପେପର ଉପରେ। ଆମେ କିନ୍ତୁ ମୁଁ ମିଛ କହିମି ନାହିଁ ବୋଲି ସାଇନ୍ ନ କରିଥିବାରୁ, ମୁଁ ଯେତିକି ଟଙ୍କା ପାଇଛି ସେତିକି ଟଙ୍କା କହି ସାଇନ୍ କରିଥିବା କହିବାରୁ ସେ ମୋ ନାଁରେ ମିଛ କେସ୍ ଆଗରୁ ଗୋଟେ କରିଥିଲେ। ସେ କେସ୍ ବି ଆଇଏସି, ନନ୍ଦୀପଦା ଆଇଏସି ଜାଣିଛନ୍ତି। ସେ କେସ୍ ତାଙ୍କୁ ରଦ୍ଦ କଲା ପରେ ଏବେ ବି ଏସ୍ ପି ସାର୍ କହୁଛନ୍ତି ଏ ମିଛ କେସ୍ ହେଇଛି, ଆମେ କ୍ଲିୟରାନ୍ସ ଦେମୁ। କିନ୍ତୁ କ୍ଲିୟରାନ୍ସ ନ ଦେଇ ଡେଟ୍ ପରେ ଡେଟ୍ ଗଡ଼େଇ ଚାଲିଛନ୍ତି।
ଯେଉଁ ଆପଣଙ୍କୁ 7 ଲକ୍ଷ ଟଙ୍କା ଦିଆଗଲା କି 7 ଲକ୍ଷ କେତେ ଟଙ୍କା, କେବେ ମିଳିଥିଲା ଏ ଟଙ୍କା?
ଏବେ ତ କେତେ ତାରିଖରେ ଲେଖା ହେଇଛି, ହଁ, ମାସକୁ ପରେ ହେଇଗଲାଣି ଆଜ୍ଞା।
ଆଉ ଯେଉଁ ଅବଶିଷ୍ଟ 13 ଲକ୍ଷ ଟଙ୍କା ଆପଣଙ୍କୁ ଦିଆଯାଉନି?
ପଇସା ଦିଆଯାଉନି, କିନ୍ତୁ କୁହାହେଉଛି ଏତିକି ଟଙ୍କା ନେ, ପୁରା ଟଙ୍କା ପାଇଯାଇଛ ବୋଲି ଜଜ୍ଙ୍କ ଆଗରେ ତୁମେ କହିବ। କିନ୍ତୁ ମୁଁ ତା ନାରାଜି ହେବାରୁ ମୋତେ ଅନ୍ୟ ଲୋକଙ୍କ ଦ୍ୱାରା ମାରିଦେବା ପାଇଁ ଚକ୍ରାନ୍ତ କରାଯାଉଛି। ଆଉ ଭଦ୍ରକରେ ରହୁଥିବା ସ୍ଥାନରେ ବି ହଇରାଣ କରାଯାଉଛି। ଆଉ ମୋ ସ୍ୱାମୀଙ୍କି ବି ବହୁତ ଫୋନ୍ରେ ଧମକ ଚମକ ଦେଉଛନ୍ତି କି ତୋତେ ଉଠେଇ ଆଣିମୁ, ତୋତେ ହାଣିଦେମୁ, ତୋତେ କାଟିଦେମୁ, ତୋତେ କୌଣସି ତୋର ଥିବା ସମ୍ପତ୍ତି ଉପରେ ତୋତେ ରଖେଇଦେମୁନି, ଏଇସବୁ ବ୍ୟବହାର କରାଯାଉଛି। ମୋତେ ବି ଏଠି ଷ୍ଟ୍ରକ୍ଚର କରାଯାଉଛି। ସେଇଟା ମୁଁ ଏସ୍ପିଙ୍କି ଲିଖିତ ଆକାରରେ ଦେଇଥିଲି। ଏସ୍ପି ସାର୍ କହୁଛନ୍ତି ଆଡ଼ିସନାଲ୍ ଏସ୍ପି ନ୍ୟାୟ ଦେବେ, କିନ୍ତୁ କୌଣସି ନ୍ୟାୟ ମୋତେ ମିଳୁନାହିଁ। ମୋତେ କହିଥିଲେ 20
ପୋଲିସ ଏଠି କାହା ପ୍ରେସରରେ ଆପଣଙ୍କୁ ହଇରାଣ କରୁଛି ବୋଲି ଭାବୁଛନ୍ତି?
ବାପା ଭାଇଙ୍କ ପ୍ରେସରରେ।
ବାପା ଭାଇ କ'ଣ ବାପା ଭାଇ?
ଭାଇଙ୍କଠୁ ଟଙ୍କା ଖାଉଛନ୍ତି, ମୋତେ ହଇରାଣ କରୁଛନ୍ତି। ନହେଲେ ମୋତେ ତ ନ୍ୟାୟ ନିଶ୍ଚିତ ମିଳନ୍ତା। ଆଉ ଆଇନ ତ ରଖେଇଛି ଗରିବ ଲୋକଙ୍କୁ ନ୍ୟାୟ ଦେବା ପାଇଁ। ଆଇନ ରଖେଇ ନେଇତେ ମୋ ପାଖରୁ କି ତା ପାଖରୁ ଟଙ୍କା ଖାଇକି ନିରୀହ ଗରିବ ସ୍ତ୍ରୀ ଲୋକଙ୍କୁ ତୁମେ ରାଜରାସ୍ତାରେ ବୁଲିବ କି ନହେଲେ ଭଦ୍ରକ ବଜାରରେ ବୁଲିବ କି ବନ୍ତ ବଜାରରେ ବୁଲିବ ବୋଲି। କିନ୍ତୁ ସେମାନେ ନ୍ୟାୟ ନ ଦେଇ ମୋତେ ମିଛ ସତରେ ଫସାଉଛନ୍ତି ଆଉ ହଇରାଣ ବି କରୁଛନ୍ତି। ସେ କଥା ବି ମୁଁ ଆଡ଼ିସନାଲ୍ ଏସ୍ପିଙ୍କି ବାର ବାର କହିଛି, ସାର୍ ମୋତେ ମୋବାଇଲ ଛଡ଼େଇ ନେଉଛନ୍ତି ବନ୍ତ ଥାନାରେ, ଆଉ ମୋତେ ହଇରାଣ ବି କରୁଛନ୍ତି, ଆଉ ଏମିତି ଗାଳିଗୁଲଜ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ତା ବି ଆଡ଼ିସନାଲ୍ ଏସ୍ପି ଜାଣିକି ବି କହୁଛନ୍ତି ଲିଖିତ ଆକାର ଦିଅ। କିନ୍ତୁ ମୋର ତ କୌଣସି ସାହା ଭରସା ନାହିଁ। ଏବେ ମୁଁ ନିଆଶ୍ରା ହେଇ ବୁଲୁଥିବାରୁ।
ଯେଉଁ 20 ଲକ୍ଷ ଟଙ୍କା ଆପଣ ବାପାଙ୍କୁ ଦେଇଛନ୍ତି, ତାର ଟିକିନିକ୍ ଷ୍ଟେଟମେଣ୍ଟ ଅଛି ଆପଣଙ୍କ ପାଖରେ?
ମୋ ଏଠି ସବୁ ଷ୍ଟେଟମେଣ୍ଟ ଅଛି ସାର୍।
କିନ୍ତୁ ସେ ବର୍ତ୍ତମାନ ଆପଣଙ୍କୁ ଟଙ୍କା ଫେରସ୍ତ କରୁନାହାନ୍ତି?
ନା, ସବୁ ଟଙ୍କା ଫେରସ୍ତ କରୁନାହାନ୍ତି।
ପୋଲିସ ଆପଣଙ୍କୁ କ'ଣ କହୁଛି ଥାନାକୁ ଗଲେ?
ଥାନାକୁ ତ ମୁଁ ସାର୍ ଯାଉନି, ମୋ ପାଇଁ ଏ ମିଛ କେସ୍ କରିଛନ୍ତି ବୋଲି। ମୋତେ ଆଡ଼ିସନାଲ୍ ଏସ୍ ପି ସାର୍ କହୁଛନ୍ତି କି, ଆଗେ କହିଲେ କି 7 ଦିନରେ ତୁମକୁ କ୍ଲିୟରାନ୍ସ ଦେଇ ଦିଆଯିବ। ଏସ୍ ପି ସାର୍ କହିଲେ କି 7 ଦିନରେ ତୁମକୁ କ୍ଲିୟର ଚିଟ୍ ଦିଆଯିବ ମିଛ କେସ୍ ପାଇଁ, ଆଉ କେସ୍ ଉଠେଇ ଦିଅ, ପଳୁଅ ତୁମ ସ୍ୱାମୀ ପାଖକୁ। ମୁଁ କହିଲି ସାର୍, ମୋତେ କ୍ଲିୟର ଚିଟ୍ ଦେଇକି ମୋତେ ପଇସା ଦେଇଦିଅନ୍ତୁ, ମୁଁ କେସ୍ ଉଠାଇ ପଳେଇମି। କିନ୍ତୁ ଫେର 7 ଦିନ ପରେ ସେମାନେ ଫେର 10 ଦିନ ଟାଇମ୍ ନେଇଥିଲେ। 10 ଦିନରୁ କାଲି 23 ତାରିଖରେ ମୁଁ ଫୋନ୍ କଲାବେଳୁ ଫେର କହୁଛନ୍ତି କେତେ ଦିନ ଲାଗିବ ମୁଁ ଜାଣିନି। ମୋତେ ଦୁଇ ପିଲାଙ୍କୁ ଧରି ମୁଁ ରାଜରାସ୍ତାରେ ଏମିତି ବୁଲିଥାଉଛି। ମୋ ବଡ଼ ପିଲା ବେକାର ହେଇଯାଉଛି, ଅଷ୍ଟମ ଶ୍ରେଣୀରୁ ପାଠ ପଢ଼ୁଥିଲା, ଆସିକି ଗାଁରେ ବେକାର ହେଇଯାଉଛି। ଆଉ ଗୋଟିଏ ହ୍ୟାଣ୍ଡିକ୍ୟାପ୍ଟ ପିଲା ଟ୍ରିଟମେଣ୍ଟ ନ ପାଇ ଆଜି ନ ଚାଲିପାରି ଏଇ ଗାଡ଼ିରେ ବି ମୁଁ ବୁଲାଉଥାଉଛି, ଆଉ ମେଡ଼ିସିନ ବି ପାଉନି। ବହୁତ ହଇରାଣରେ ଆମେ ରହୁଛୁ। ଆଉ ଯେଉଁଟାକି ସମସ୍ୟା ଆମକୁ ନ୍ୟାୟ ନ ଦେଇ ଆମକୁ ଆହୁରି ଯନ୍ତ୍ରଣା ଦିଆଯାଉଛି। ଆଉ ଦୁଃଖ କଷ୍ଟରେ ଆମେ କେତେ ଦିନ ବଞ୍ଚିମୁ, ଏମିତି କାହା ଆଶ୍ରା ନେଇ ବଞ୍ଚିମୁ? ତଥାପି ଆମର ଭଦ୍ରକର ବିଧାୟକଙ୍କ ବାପା ବହୁତ ଆମକୁ ସାହାଯ୍ୟ କରିଛନ୍ତି, ଆଉ ଖାଇବା ପାଇଁ ବି ଯୋଗାଉଛନ୍ତି। ଆଉ ଯୋଗେଇଲା ପରେ ବି ଆମ ପିଲାଙ୍କର ଯୋଗାଉଛନ୍ତି, କିନ୍ତୁ ଆଉ ତ ସିଏ ସବୁକିଛି କରିପାରୁନାହାନ୍ତି। ଯାହା ବି କରୁଛନ୍ତି ଆମକୁ ସେତିକି ବହୁତ ଧନ୍ୟବାଦ। ଆଉ ମୋ ପିଲା ଦୁଇ ଜଣଙ୍କର ପଢ଼ା ନଷ୍ଟ ହେଇଯାଉଛି। ଆମକୁ ନ୍ୟାୟ ମିଳିଲେ ଆମେ ଶୀଘ୍ର ବମ୍ବେ ଫେରିଯିବୁ, ଏଇ ଆଶାରେ ଆମେ ନ୍ୟାୟ ମାଗୁଛୁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ। ଅନୁରୋଧ ଏତିକି ମୋର କି ମୁଖ୍ୟମନ୍ତ୍ରୀ ସାର୍ ଏ କଥା ଶୀଘ୍ର ନ୍ୟାୟ ଦେଲେ ଆମେ ଶୀଘ୍ର ମୁମ୍ବାଇ ଫେରି ଯାଇପାରନ୍ତୁ।
ଧନ୍ୟବାଦ। ବର୍ତ୍ତମାନ ଯାହା ଶୁଣୁଥିଲେ, ଜଣେ ମା ତାଙ୍କ ପିଲାଙ୍କୁ ନେଇ ରାଜରାସ୍ତାରେ ବୁଲୁଛନ୍ତି ଏବଂ ଏଠି ସମସ୍ତେ ତାଙ୍କ ପାଇଁ ଅନ୍ଧ ପାଲଟି ଯାଇଛନ୍ତି। ଯଦି କହିବା ଥାନା ଅଧିକାରୀ, କଲେକ୍ଟର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ କିମ୍ବା ନିଜ ବାପା ମା, ଏଇଠି ତାହେଲେ ମହିଳାମାନଙ୍କ ପାଇଁ ନ୍ୟାୟ ରହୁଛି କେଉଁଠୁ? ପରବର୍ତ୍ତୀ କଥା ଯଦି କହିବା, ନିଜ ବାପା ମା ମଧ୍ୟ ଏମିତି ଅନ୍ୟାୟ କରିପାରନ୍ତି ନିଜ ଝିଅ ପ୍ରତି, ଏହାର ଏକ ସ୍ୱଚ୍ଛଳ ପଟଚିତ୍ର ଆପଣମାନେ ଦେଖିପାରୁଥିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବସୁନ୍ଦରଙ୍କ ସହିତ ମୁଁ ଦିଗ୍ବିଜୟ, ଜୟ ଓଡ଼ିଶା ଲାଇଭ୍।